ନମସ୍କାର, welcome to my blog. ଆଜିର ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଦେଖନ୍ତୁ, ମୋ ବ୍ଲଗ୍ଟି ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ଆସନ୍ତୁ ଆଗକୁ ଯିବା ବ୍ଲଗ୍। ଏତେ କାମ ଯେ ମୁଁ ଏବେ ବ୍ଲଗ୍ ଆରମ୍ଭ କଲି। ବସ୍, ମାନେ କାମ ସାରିକି ଆସିଲି ଲୁଗା ନେବା ପାଇଁ। ଲୁଗାଟା ଟିକେ ତୋଳି ଦିଏ। ମାନେ ଦେଖିପାରୁଥିବେ, ଆକ୍ଚୁଆଲି ଆଜି ହେଲା 10 ଦିନ, ତ ସେଥିପାଇଁ ଆଇନ ଯେଉଁ 10 ଦିନରେ ଖିଆଯିବନି। ସବୁ ପରିବା ପତ୍ର ମାଉସୀ, ମାଇଁ ସମସ୍ତେ କାଟିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ମୁଁ ଟିକେ ଛାତକୁ ଆସିଥିଲି ତ ଲୁଗା ନେବା ପାଇଁ, ତ ଦୂରରୁ ରହିକି ଭିଡ଼ିଓ ଟିକେ ସୁଟ୍ କରିଦେଲି। ଆଉ ସେଠି ରୋଷେଇ ଚାଲିଛି, ଆଉ ଏଠି ସମସ୍ତେ ବସିକି ପରିବା କାଟିବାରେ ବ୍ୟସ୍ତ। ବହୁତ ବନ୍ଧୁବାନ୍ଧବ ଆସିଛନ୍ତି, ବହୁତ ତଳେ ଅଛନ୍ତି। ମାଉସୀ ଜଣେ ଅନଉଛନ୍ତି। ମୁଁ ଆସିଥିଲି ଲୁଗା ନେବା ପାଇଁ। ଦେଖିପାରୁଥିବେ କେତେ ସାରା ସବୁ ଲୁଗା ଶୁଖିଛି, ପ୍ରବଳ ଲୁଗା ଶୁଖା ହେଇଛି। ମୁଁ ମୋ ଲୁଗା ନେବା ପାଇଁ ଆସିଥିଲି, ଯିବି ଏବେ ତଳକୁ। ହେଲ୍ପ କରୁଛନ୍ତି ଭାଇ। ମୁଁ ତାର ମାମୁଙ୍କର ଗ୍ୟାସ୍ ହେଇଯାଇଛି, କାଲି ପ୍ରବଳ ଘାଣ୍ଟ ଖାଇଥିଲେ, ତ ସେଥିପାଇଁ ମୁଁ ଆଜି ଗ୍ୟାସ୍ ଟ୍ୟାବଲେଟ୍ ଦେଲି। ଦେଖିପାରୁଥିବେ, ତାଙ୍କ ସେବାରେ ଲାଗିଛନ୍ତି ମାମା। ବ୍ଲଗକୁ ଇମ୍ପ୍ରେସ୍ ଭାବେ ଦେଖୁଛନ୍ତି ଆମର ବଡ଼ ଭଉଣୀ। ଇଏ ହେଉଛନ୍ତି କିଏ? ଏ ନା କଣ ତ ଜଗା। ଟିକେ ଜଗା, ଟିକେ ଡ୍ୟାନ୍ସ କରିଦିଅ। ଏଇ ପୁରା ଜଗା ଭଳିଆ ହଉଛି।
ଜୟ ଜଗନ୍ନାଥ।
ସିଏ ତାଙ୍କ ଛୁଆକୁ ଖାଇବାରେ ବ୍ୟସ୍ତ। ହେଇ, ଆଉ ଟିକେ ଟିକେ ଦଉନ, ଆମ ଟିକେ ଟିକେ ଦଉନ।
ଜଗା ବର୍ତ୍ତମାନ।
ଦେଇକି ତ ମାଟି କରିଦେଲା।
ଜଗା ବର୍ତ୍ତମାନ।
ଦେଖୁନୁ, ମାମା ଦେଇ।
ମାମା ଦେଇ କହିଲାଣି ମାଉସୀ କି, ମାଉସୀ କହିବୁ।
ମୋର ପାଠ ବାହାରିଗଲା।
ଆଁ।
ମତେ ବି ଡ୍ୟାନ୍ସ ଟିକେ କରିଦଉନୁ, କରିଦେ।
ମାମୁ, କିଛି କୁହ।
ବାପା ନଣ୍ଡା ହେଇଛନ୍ତି, କି ସୁନ୍ଦର।
ଏତେ କଥା କିଏ କହିବ?
କହୁନା।
ଆମ ଚ୍ୟାନେଲଟାକୁ ଘାଣ୍ଟ ଡାଲମାରେ ଫ୍ରାଏ କରି।
ନା, କୁହ, ଆମ channel like, comment, share, subscribe କରିବେ, ଘାଣ୍ଟ ଡାଲି କରିବେ।
ଚିକନ ହେଲେ 20 ପଠା ରୁଟି ଖାଇବେ।
ସେ କ'ଣ ଏବେ ଏବେ ଖାଉଛନ୍ତି ନା ହଉ?
କମ ସେ କମ 30 ହେଇଯିବ।
ହେଲେ ମା।
ଦେଖନ୍ତୁ ଆମ।
ବର୍ତ୍ତମାନ ଦଧିବାଲାଙ୍କର କିଛି ଜିନିଷ ହଜିଯାଇଛି, ଯେହେତୁ ସିଏ ଆସି ପୁରା ଖୋଜିବାରେ ବ୍ୟସ୍ତ।
ନା ନା, ଜିନିଷ ମୋ ଔଷଧ କୋଉଠି ରଖିନି ତ?
ବର୍ତ୍ତମାନ ଯେହେତୁ ମାଲା ଟିକେ ଯାଇଥିଲା, ଦେଖି ଜଣା ପଡୁନାହିଁ ଆଈଙ୍କର କ'ଣ ପାଦ ଚିହ୍ନ ପଡ଼ିଛି। ସେଇଟା ସମସ୍ତେ ଦେଖିବାରେ ବ୍ୟସ୍ତ। ମାଉସୀ ତାର ତୀକ୍ଷଣ କରିକି ଦେଖୁଛି, ଇଏ ତ ଆହୁରି ତୀକ୍ଷଣ କରୁଛି। ଇଏ ବି ଦେଖୁଛନ୍ତି।
ରିସର୍ଚ୍ଚ କରୁଛି, କେଇ ବର୍ଷ ଜନ୍ମ ହବ।
କ'ଣ ପଡ଼ିଛି? କିଏ ଚିହ୍ନ ପଡ଼ିଛି?
ପାଦ ଚିହ୍ନ, ପାଦ, ପାଦ।
ପାଦ ଚିହ୍ନ। ହଉ ସୀମା, ହଉ, ବାପା ଆସିଲେଣି, ବନ୍ଦ କର। ସେ ପଡ଼ିଗଲା ଜାଣିଛ ନା? ତାକୁ ଟର୍ଚର କରୁଛନ୍ତି, ପାନ ଖାଇଛୁ ନା ମଦ ଖାଇଛୁ।
ଇଏଟାକୁ ତ ତୁ ଘୋଡ଼ିଲୁ ତ।
କଣ କହୁଛି ତାର?
ଚାଦର ନା।
ମାଉସୀ, କଣ ତମକୁ କି ଚିହ୍ନ ଦେଖାହେଲା?
ମୁଁ ଏସବୁ ଅନ୍ଧବିଶ୍ୱାସ।
ନନସେନ୍ସ ଭଳିଆ କଥା କହିଲାଣି। ଟେଣ୍ଟ ବାଲା ସବୁ ଆସିକି ଶୋଇଗଲେ। ମଉସା ବାଲା ସବୁ ଜାଗା ଧରି ନେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମର କୃଷ୍ଣ ଯିଏ ସେ ଶୋଇଛନ୍ତି, କାହିଁକିନା 12 ଦିନ ଦଧି କରିବେ। ସିଏ ଶୋଇଛନ୍ତି କୃଷ୍ଣ। ମତେ କହୁଛି, ଅଧେ ଚୁଡ଼ି ମତେ ମାଉସୀ ଦେଇଦବ, କୃଷ୍ଣ କରିବ, ତମେ ସଜ କରିବ ମତେ। ମୁଁ କହିଲି, ଦଧି ବାଲା ସଜ କରିଦେବେ ନା ତମେ କରିବ? ଆଉ ରାଧାକୃଷ୍ଣ ତାଙ୍କର ଏଠି ଶୋଇଛନ୍ତି, ତାଙ୍କ ଯଶୋଦା ମା, ଦେବକୀ ମା ଶୋଇଛନ୍ତି। ଇଏ ମାମା, ଇଏ ବଡ଼ ଭଉଣୀ, ଆଉ ଇଏ ମା ପୁଅ ତାଙ୍କର ଚଲେଇଛନ୍ତି ଏଠି। ଆଉ ଦଧିବାଲା ସବୁ ଶୋଇଗଲେଣି, ଆଉ ବାକି ଆମେ ସବୁ ଏଠି ଶୋଇଛୁ, ଆଉ ତ ବହୁତ ବାହାରେ ଶୋଇଛନ୍ତି। ଆଉ ଦେଖିପାରୁଥିବେ, ସବୁ ଦଧିବାଲା ମାନେ ଶୋଇଯାଇଛନ୍ତି ବର୍ତ୍ତମାନ। ବର୍ତ୍ତମାନ ସବୁ ଲୁଗା ନେବାରେ ବ୍ୟସ୍ତ।
ଗୋଟେ କ୍ୱାଲିଟି, କାହାର କିଛି ନାହିଁ।
ଏ ମାଉସୀ, ଯାଉନ।
ମୋ ପାଇଆ। ମୋ ବୋଉ କାଇଁ? ବୋଉ।
ବରଫ ବସୁଥିଲେ।
ବୋଉ, ଦେନ୍ ଟିକେ ଖୁଚୁରା ପଇସା ଆସୁନା।
ସବୁ ପିନ୍ଧି ବଡ଼।
ଓଇ, ଘିଅ ମୋ ପାଇଁ ଆସୁନା।
ସିଏ ତ ଜଣ ଆଇଛି ହାତେ ମୋ ଘରକୁ ବନ୍ଧୁ ଆସ ଆଇଛି ଯେ।
ଓଇ, ଏ ବନ୍ଧୁ ଆସ, ଘିଅ ମୋ ପାଇଁ ଆସ।
ସେ ଗୋଟେ ବନ୍ଧୁ ଆସ ଆଇଛି ମୋ ଘରକୁ। ଏଟା ଏ ସବୁ ୟା ଆଗକୁ ଯୋଉ କାମଟା ହେଲା କିଏ କରିବ? କିଏ ତୁ କରିବୁ ନା କିଏ କରିବ?
ତ ଜଇଁକି ଦେ।
ଛାଡ଼ି ଦେ।
ଦେଖିଆ ତୋର।
ଏଟା ମୋ ବୋଉର ଲୋ।
ତୋର କାଇଁ? ଘିଅ ମୋ ପାଇଁ ବ୍ୟସ୍ତ ଅଛନ୍ତି ଘିଅ ମୋ ପାଇଆରେ।
ଏବେ ପବିତ୍ର ହେଇଗଲୁ, ଏବେ ପବିତ୍ର ହେଇଗଲୁ।
ଏ ମହାତ୍ମା ଗାନ୍ଧୀ କି
କି?
ଜାମା ପ୍ୟାଣ୍ଟ ବି ପାଇ।
ଜାମା ପ୍ୟାଣ୍ଟ କିଏ ଦେଲା?
ଖଟେଇ ଦିଅ। ତୁ ଏଇଠି ଭିଡିଓଟା କରିକି ଆଣିବା।
ପଇସା ନଦେନେ ଖାଦ୍ୟ ଖାଇବ ନାହିଁ। ବଡ଼ ପୁଅ କରିଛି ବୋଲି, ବଡ଼ ପୁଅ ଏଇଟା ନିୟମ ଚାଲୁ କରିଛି ବୋଲି ବଡ଼ ବାପା କିଛି କହୁନାହାନ୍ତି। ଯଦି ଆଉ କିଏ କଥା, ହଁ, ପଇସା ଦେଇକି ଖାଇବୁ, ନ ଖା, ପଳା, ଉଠି ପଳା। ହଁ, ସାନ ପୁଅ ହେଇଥିନେ ପୁରା ଇଏ ଜଗିକି ବଇଛି ତା କତିରୁ।
ତାର ଭାଗ।
ମୁଁ ଅଧା ନେମି, ମୁଁ ଡାକି ଡୁକି ଯାଆନି ଦେଇ ରଖ। ସେଇ ବାପା ରଖ, ସେ ଦବ।
ନା, ତୋର ଅଲଗା ବାଙ୍ଗରି ବାଙ୍ଗରି।
ଏ, ସେ ରଖ, ସେ ଦବ, ହିସାବ କର।
ତାକୁ ତ ଭୋକ ହେଲାଣି, ସେ କରିବ କଣ?
ଲେ, ଏଇ ଖାଇବା ନେଇକି ଦେ ଯାଅ, ନିରାମିଷ ନବୁ ଗୋଟେ। ବାପା ନା ନୂଆ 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 ଦେଖ।
କାନିକି ଦ ହବନି। 2 ଟଙ୍କା ହବ।
ସେ ଆଣିଛି ଗୋଟେ।
ଏବେ ନେଇଗଲା ତାର।
ଏଠି ନେଇ ହବନି।
ଭିଡିଓଟା ଚାଲୁ କରି ରଖିଛୁ।
ଏଇ 50 ଟଙ୍କାଟା, 50 ଟଙ୍କାଟା ଦେ ତୁ ମାତା ପତି।
ନା, ଆଣିଛି ସବୁ ଦବ।
ଖୁଚୁରା ନେଇ ଯାଇଥିଲି। ଆଉ
ହେଲେ ରଖିଦେଲା ପଇସା ନେଇକି।
20, 22 ଟଙ୍କା ଦେଇଛି।
ଏ ଦେଇଦଉଛି, ଏଇ ଦଉଛି, ଦେଇ ଦଉଛି। ତୁ ଦେଖିଆ, ଦେଖା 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 ଦେଖା। ବାଁ ହାତରେ ଦେଖା।
ବାଁ ହାତରେ ପୁଣି ଦେମ ପଛର।
ପଛର ହେଇଲ ବାପା ନେଇଯାଇଛି, ପୁଣି ପଛର ଦବ।
ଟିକେ ହଇରାଣ କରିବୁ।
ଏଡେ ଏଡେ କାମ୍ପିନା। ଏଇ ନା ଦେଖ ଦାଦା, ଠକେଇ ଦେଲାନି ପ୍ରତିମା, 50 ଟଙ୍କା ଦେଇକି 60 ଟଙ୍କା ନେଇଗଲି।
ନା, 20 ଟଙ୍କା ଦେ।
ଏଇଟା।
ଏ କଣ ନାହିଁ ଇଆଡ଼େ।
ଆଉ ଥରେ କର, ଏଭଳିଆ କରିବୁ।
ପୁଅ କାଇଁ ଲୋ 10 ଟଙ୍କାଟା?
ଫଟୋଟାକୁ ପଇସାଟାକୁ।
ଏଟା ଆମର ନିୟମ ଅଛି, ମାନେ ଏଟା କଣ ସେଇ ଗଣିଲେ।
ହେ, ହେଟା ଗଣନି, ଥାଉ ସେଇ ରକମ।
କିଏ ଜାଣେ, ତମ ପୁଅ ଜାଣିଥିବ, ତମେ ଜାଣିଥିବ। ବାପା କେତେ ଦେଇଛନ୍ତି?
ଖୋଲ ଦବ।
50।
କେତେ ହେଲା?
ଆହୁରି ଆସିବ ଘାଟ।
ପାଣି କିଲା ଦେଇନା।
ଏ ଘାଟ।
ମୁଁ 22 ଟଙ୍କା ବାହାର କରିଦେଇଛି।
2000 ଟଙ୍କା ଦେଇଥାନ୍ତି।
2000 ଟଙ୍କା।
ଦେଇଥାନ୍ତୁ, ପଇସା ନେଇ।
ସେମିତି ହୁଏ ନା, ଏ କଣ କହୁଛନ୍ତି ମାଉସୀ? ଦେଖନ୍ତୁ।
ରଖିଯିବେ, ଦେଖ, ପଇସା ନେଇକି ଘାଣ୍ଟ ଦିଅ।
ଦେଖିପାରୁଥିବେ, ଖାଇବାରେ ସବୁ ବ୍ୟସ୍ତ ହେଉଛନ୍ତି।
ଘାଣ୍ଟ, ଘାଣ୍ଟ।
ବେଶୀ ହଉଛି ଘାଣ୍ଟ ଘାଣ୍ଟ।
ଟିକେ ଖାଇବ ପତର।
କିଏ ପତ୍ର ଉଠେଇବ?
ମୁଁ କୋଉଠି ଖାଇମି, ଭୋକ ନାଗିଲାଣି। କାମ ବାଲି ପୁରା ବହୁତ କାମ କରୁଛନ୍ତି ସତରେ। ନା ନା, ପଳେଇ ଚାଲ, ନାଇଁ ଅଛି।
ପାଖେ ମୋର ରହିଗଲା ଓଳି ହୋ, ରହିଗଲା। 1000 ଟଙ୍କା ଦେଲେ ତୋର ଛୁଆ ପିଲା ଚଳି ହୋ। ବଡ଼ ନାତୁଣୀ ବୋଲେ ମୋର ପ୍ରମାଣ ମିଳଇ ହୋ।
ଜଲ୍ଦି।
ଦେନେ ତୋର ଯିବେ ଚଳି ହୋ, ପିଲା ଛୁଆ ଯିବେ ଚଳି।
କେତେ କାଢିଲ?
ତା ବୋଉର ଟିକେ ରେକର୍ଡିଂ କରୁନୁ ନା?
ମଝିଆ ବୋଲେ ତାର।
ମାଉସୀ ଖୁସି ମାଉସୀ କଥା ହେଇଗଲା। ଦୂରେଇ କଣ ଦୂରେଇ।
ରେକର୍ଡିଂ
ବ୍ଲଗ।
ଇଏ କଣ ବ୍ଲଗ କରୁଛି? ୟୁଟ୍ୟୁବରେ ଛାଡ଼ିବ ପୁଣି। ଗାଡ଼ି ନେଇକି କିଏ ପଳେଇଲା?
ଧର, ମୁଁ ଜୁହାର।
ତାଙ୍କୁ ଜର ହବ। ମାମା କାନ୍ଦିଲା ବୋଧେ, କାନ୍ଦିଲା କି? ମାମା ମେକଅପ୍ ଖରାପ ହେଇଯିବ, ପଳେଇଆ।
ହେଇ। ଆଉ ହୁସ ମାଉସୀ କହିଲା ଏବେ ଟିକେ କାନ୍ଦନ୍ତି, ଆ କାନ୍ଦିଆ କହିକି ଗଲା, ମୁଁ ସେଇଟା ଭିଡିଓ କରୁଛି।
ସମସ୍ତେ ଯିବ, ପାଟି କରି କିଛି ଲାଭ ନାହିଁ, କାନ୍ଦନି।
ଏ ରୁହ, ରୁହ। ଏଇଟା କାହିଁକି ଆଇଲ କଣ ନାହିଁ? ଆଉ କଣ ହେଇଛି କଣ? କୁହ, କୁହ, କଣ ହେଇଛି କୁହ।
ବାଜିବ।
କଣ କହୁଛ କୁହ, କହିକି।
ଭଲ ଖରାପ କହିଦିଅ, ଛୁଆଙ୍କୁ ହଇରାଣ କରନା। ତୋରି ଛୁଆ
ଆଉ କଣ ହେଲା କହୁଛୁ?
କାହା ଖୋଜୁଛ? କାହା ଖୋଜୁଛ?
କୁହ। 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 କହୁନ କଣ କହିବା କଥା ମୁହଁ ଖୋଲି କୁହ।
ଆମେ କଣ ହେଇଛି, ତୋର ଭୁଲ କାମ କଣ ହେଲା, କଣ ନାହିଁ, ଆମକୁ କହିଲେ ଆମେ ନହେଲେ ଆମେ କରିବା। ଭଲ ହେଇଛି ନା କାମ ନା ଖରାପ ହେଇଛି, କଣ ହେଇଛି ମତେ କହିଲେ ଆମେ ସେଇଟା କରିବା।
ଏ ମାମା, ଏ ମାମା କାଇଁ? ସେ ମାମା ଗୁଡାକ ସେ କଣ? କାନ୍ଦନି, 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 ଯାହା କହିବା କଥା କୁହ, କାନ୍ଦନି ମାମା। କଣ କହୁଛୁ ପଚାର। ଟାଇମ୍ ହେଲେ ସମସ୍ତେ ଯିବେ, ତୁ ସିଏ କଣ କଲା? ତୁ ବି ଦିନେ ଯିବୁ, ମୁଁ ବି ଦିନେ ଯିବି, ସମସ୍ତେ ଯିବା। ତାଙ୍କ ଟାଇମ୍ ହେଲା, ସେ ଚାଲେ ଯିବେ। ଦିଅ, ଇଆଡ଼ୁ ପଳ। ତାକୁ ତୁ ଅଟକେଇଥାନ୍ତୁ, ତାର ଯେତେବେଳେ ସମୟ ଆସେ ଗୋଟେ ସେକେଣ୍ଡ କେହି ଅଟକେଇବନି।
ଦିଅ, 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 ଦିଅ।
ଆମର ସରିଗଲା, ଆସ। ଆସିଲେ ତାପରେ ଆମର କଣ କେମିତି କଣ ଆଗକୁ କରାଯିବ।
ଯୋଉଠି ପାଣି ସେଇଠି ଗେମ୍।
କେତେ ଜଣ ରହିଲେ?
ଏ ସଞ୍ଜୁ।
ଆମର ତିନି, ଶୁଣ ମୁଁ କହୁଛି, ଆମର ତିନି ପତିରିର ପୁଅ ଏକ।
ପତିର ପୁନି।
400। ତାହେଲେ ଆମର ପାଞ୍ଚ କେମିତି? ଆମର ତିନି ଠାକୁର ଏକ।
ନିଅନ୍ତୁ ନା।
ଯାଅ, ସେ କହିଲା ଗୋଟେ ଦବ, ଗୋଟେ ଗଣ୍ଡେ ରଖିବ। ହଉ, ସେ ଛାଡ଼, ମୁଁ ଦଉଛି।
ହଁ, ଟିକେ ପଚାରେ। କିଏ କୁଁ ଡାକୁଛି? ଏଇ।
ମୁଣ୍ଡ ମାରିକି।
ହୁଁ, କାଇଁ ଦଉନ ଟିକେ? କାଇଁ ଦଉନ ମୋର ଟିକେ ଭାଇ?
ପ୍ରତିଭାର ଜଲ୍ଦି ଗୋଟେ ପୁଅ।
ଲିପୁର ଭାଇ, ଏ ଲିପୁର ଭାଇ, ଫୋନ କରି କୁଆଡ଼େ ଗଲେ?